ଅନେଇଛ।
ଆଜି ବହୁତ ମା ମାନେ ଆସିଛନ୍ତି। ଏଠି ସମ୍ମିଳନୀ ଅଛନ୍ତି ଯେ ମା ମାନଙ୍କୁ ନେଇକି କେମିତି ଗଠନ କରାଯିବ। ଯିଏ ସବୁ ସଂସ୍ଥା ଆୟୋଜନ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ମୋତେ ସୁଯୋଗ ଦେଇଥିବାରୁ ତାଙ୍କୁ ବି ଧନ୍ୟବାଦ। ଜୟ ଗୁରୁ। ମା ପ୍ରଥମେ ଝିଅ ହେଇଗଲେ, ଭଲ ଝିଅଟିଏ, ତାପରେ ବୋହୂଟିଏ, ତାପରେ ସ୍ତ୍ରୀଟିଏ, ତାପରେ ସମସ୍ତଙ୍କର ମା ହେଇଗଲେ। ତାଙ୍କର ଗୁରୁ କିଏ? ମାଙ୍କର ସବୁ ଶିକ୍ଷା କାହାକୁ ଗ୍ରହଣ କଲେ ନା ଠାକୁରଙ୍କ ପାଖରୁ ତାଙ୍କେ। ତ ଆମର ଗୁରୁ କିଏ ନା ମା ହିଁ। ମାଙ୍କର ଗୁରୁ ଯେ ଠାକୁର, ସେମିତି ସମସ୍ତଙ୍କ ଗୁରୁ ଶ୍ରୀମନ୍ଦିର କିଛି କିଛି ଥାଆନ୍ତି। ଉଦାହରଣ ଯେମିତି ଅର୍ଜୁନଙ୍କ ଗୁରୁ ହେଲେ ଶ୍ରୀକୃଷ୍ଣ। ଦିନେ ଯୁଦ୍ଧ ହେବା ପାଇଁ, ମହାଭାରତ ଯୁଦ୍ଧ ହେବା ପାଇଁ କିଛି ଦିନ ବାକି ଥିଲା। ତ ସେ ସମୟରେ କ'ଣ ହେଲା କି କୌରବ ଆଉ ପାଣ୍ଡବ, ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଦୁଇ ଜଣ ଯାକ ପ୍ରସ୍ତାବ ନେଇକି ଶ୍ରୀକୃଷ୍ଣଙ୍କ ପାଖକୁ ପହଞ୍ଚିଲେ ଦ୍ୱାରିକା ନଗରୀରେ। ଦେନ୍ ସେମାନେ କ'ଣ କଲେ କି ଯେତେବେଳେ ଜାଣିଲେ ଶ୍ରୀକୃଷ୍ଣ ଯେ ସେମାନେ ଆସୁଛନ୍ତି ଦି ଭାଇ ପ୍ରସ୍ତାବ ନେଇକି, କିଏ କିଛି ନା ମାଗିବ, ତାଙ୍କେ ଜାଣିଥିଲେ କିଏ କୋଉଟା ମାଗିବ ମୋତେ। କ'ଣ କଲେ ସେମାନେ କି ଯେ ଶ୍ରୀକୃଷ୍ଣ କହିଲେ, ଦାସୀଙ୍କୁ କହିଲେ ଯେ ମୁଁ ଶୋଇପଡ଼ୁଛି, ଆସିଲେ କହିବ କି ଯେ ମୁଁ ଶୋଇଲା ଉଠିଲା ପରେ ଯାହାକୁ ପ୍ରଥମେ ଦେଖିବି, ତାଙ୍କୁ ମୁଁ ପ୍ରଥମ ବଚନ ଦେବି, ଯାହା ବି ମାଗି ମୁଁ ତାକୁ ପୁରା କରିବି କହିଲେ। ତ ଦାସୀ ହଁ କହିଲେ। ଦାସୀ ଆସିଲା ପରେ ଯେ ଅର୍ଜୁନ ଦୁର୍ଯ୍ୟୋଧନ ଆସିଲା ପରେ ତାଙ୍କୁ ନିର୍ଦ୍ଦେଶ ଦେଲେ। କହିଲେ, ହଁ ହଉ, ଉଠିଲା ପରେ ଆମେ ଜଗିଥିବା, ଉଠିଲା ପରେ ଆମେ ନିର୍ଦ୍ଦେଶ ଦେବା ତାଙ୍କୁ, ଆମେ ମାଗିବା ଯାହା ମାଗିବାର ଅଛି। ତାଙ୍କୁ କ'ଣ କଲେ, ଦୁର୍ଯ୍ୟୋଧନ ଏତେ ସିଂହାସନ ପଡ଼ିଛି, ବନ୍ଦୀ ପୁରା ଆବାସ ପଡ଼ିଛି ସବୁ, କ'ଣ କହିଲେ କି ତଳେ କାହିଁ ବସି, ଉପରେ ଯାଇ କାହିଁ ବସିଲି? କୃଷ୍ଣଙ୍କ ମୁଣ୍ଡ ପାଖରେ କହିଲେ, ମୁଁ ମୋତେ ଦେଖିଲି ପ୍ରଥମେ, ମୁଁ ମାଗିଦେବି ବଚନଟା କହିଲେ। କିନ୍ତୁ ଅର୍ଜୁନ ଆସିଲା ପରେ ଅର୍ଜୁନ କହିଲେ ଯେ ମୋ ଗୁରୁଙ୍କ ପାଦ, ମାନେ ତାଙ୍କର ପାଦ ପ୍ରଦାନରେ ମୋର ଚରଣ ହେଲା ତଳେ ହିଁ ମୋ ଚରଣ, ତାଙ୍କର ଗୁରୁଙ୍କ ସେବା କାର୍ଯ୍ୟ। କହିଲେ ଯେ ମୁଁ ଉପରେ କାହିଁକି ବସିବି, ସେହେତୁ ମୋ ଗୁରୁ, ମୁଁ ତଳେ ବସି ପଡ଼ିଲି। ତାଙ୍କେ ଆସିକି ତଳେ ବସି ପଡ଼ିଲେ ତାଙ୍କ ପାଦ ତଳେ। ବଇଲା ପରେ ଶ୍ରୀକୃଷ୍ଣ ଉଠିଲେ। ଉଠିଲା ପରେ ତାଙ୍କେ ତଳକୁ ହିଁ ଦେଖିବେ ନା। ଶୋଇଲା ସମୟରେ ପ୍ରଥମେ ତ ଆଖି ଖୋଲା ପରେ ସାମ୍ନାରେ ଯିଏ ତାକୁ ଦେଖିବେ, ତାଙ୍କେ ଉପରକୁ ଉଠିକି ଦେଖିବେ। ତ ତାଙ୍କେ ଦେଖିଲା ପରେ ଅର୍ଜୁନକୁ ଦେଖିଲେ, କହିଲେ ଯେ ଆରେ ସାଙ୍ଗ, ତମେ ଏଇଠି କ'ଣ କରୁଛ? ନା, ମୁଁ ପ୍ରସ୍ତାବ ନେଇକି ଆସିଥିଲି, ମୁଁ ଯେଉଁ ମାଗିବାର ଅଛି। କହିଲା କି ଦୁର୍ଯ୍ୟୋଧନ ଉଠି ପଡ଼ିଲା, କହିଲା ମୁଁ ପ୍ରଥମେ ଆଗରେ ବସିଥିଲି, ମୋତେ ନ ଦେଖି ତମେ ତାଙ୍କୁ ଦେଖିଦେଲ। କହିଲେ ହଉ, ଠିକ୍ ଅଛି। ଅର୍ଜୁନ ଯୁକ୍ତି କଲେ ଅର୍ଜୁନ ସହ, ନା ମୁଁ ପ୍ରଥମେ ମାଗିବି, ପ୍ରଥମେ ମୋତେ ଦେଖିବା କଥା ଥିଲା ତାଙ୍କୁ। କହିଲା ଶ୍ରୀକୃଷ୍ଣ କହିଲେ ଯେ ମୁଁ ମୋତେ ମାଗିବ ଯଦି ମାଗେ, ସରି, ଶ୍ରୀକୃଷ୍ଣ କହିଲେ ଯେ ନାଇଁ, ଯିଏ ପ୍ରଥମେ ଯାହାକୁ ଦେଖିଛି ମୁଁ ତାକୁ ଅଧିକାରଟା ଦେବି, ସେ ହିଁ ମାଗିବ ମୋତେ। ତ ଦୁର୍ଯ୍ୟୋଧନ ରାଜି ହେଲାନି, କହିଲେ ନାଇଁ, ମୁଁ ହିଁ ମାଗିବି। ଅର୍ଜୁନ କହିଲେ ଯେ ହଁ, ମୁଁ ଯାହା ମାଗିବି ସେ କ'ଣ ମାଗିପାରିବ କି? ସେଇଟା ତାକୁ ମାଗିବାର ଅଛି, କ'ଣ ମାଗିଦେଉ, ସିଏ ଯାହା ବି କହିବା କଥା ମାଗିଦେଲା ପରେ ମୁଁ ମାଗିବି ମୋ ବଚନଟା କ'ଣ ଆଉ। ତ ଶ୍ରୀକୃଷ୍ଣ କହିଲେ ଯେ ଗୋଟେ ସର୍ତ୍ତରେ ମାଗିବ ମୋତେ। ନା କ'ଣ ସର୍ତ୍ତଟା? ମୋର ପ୍ରଥମ ସର୍ତ୍ତ ହେଲା ମୋର ଏତେ ସାରା ସୈନ୍ୟ ଅଛନ୍ତି, ବାହିନୀ ଅଛନ୍ତି, ଆଉ ମୁଁ ତ ଅସ୍ତ୍ର ଉଠେଇ ପାରିବି ନାହିଁ ବୋଲି କହିଲେ ସେ। ମୁଁ ତ ଅସ୍ତ୍ର ଉଠେଇବିନି, ମୋର ଏତେ ସାରା ସୈନ୍ୟ, ଏତେ ଯୋଦ୍ଧା ଅଛନ୍ତି, ତୁ କ'ଣ ନେବୁ ନାହିଁ? ଦୁର୍ଯ୍ୟୋଧନ କହିଲେ ଯେ ଏ ତ ଅସ୍ତ୍ର ଉଠେଇବେନି, ମୁଁ ଆକୁ ନେଇ କ'ଣଟା କରିବି? କିନ୍ତୁ ଶକୁନି କହିକି ପଠେଇଥିଲେ ତୁ ଶ୍ରୀକୃଷ୍ଣଙ୍କୁ ଆଣିବୁ, କାହିଁକିନା ସିଏ ଧର୍ମର ସ୍ଥାପନା କରୁଛନ୍ତି। ଯେହେତୁ ଯଦି ସିଏ ଆମ ସପୋର୍ଟରେ ରହିଗଲେ ଆମକୁ କେହି ଯୁଦ୍ଧ ହରେଇ ପାରିବେ ନାହିଁ। ତ ମୂର୍ଖ କ'ଣ କଲା କି ସେ କହିଲା କି ହଁ, ମୋର ସୈନ୍ୟ ସବୁ ଦେଇଦିଏ, ଏତେ ସାରା ସୈନ୍ୟ ଅଛି, ମୁଁ ଯୁଦ୍ଧ ନ ହାରିବି, ଏତେ ସୈନ୍ୟ ଦେଖିକି ହାରିବ ରାଜା, ଏତେ ରାଜା ମୋର, ସୈନ୍ୟ ମୋର, ଏମାନେ ତ ପଞ୍ଚୁ ପାଣ୍ଡବ କେବଳ, ଆଉ ଶ୍ରୀକୃଷ୍ଣ ଥିଲେ। ତ କ'ଣ କହିଲା କି ସେମିତି ମାଗିଲା ପରେ ଶ୍ରୀକୃଷ୍ଣ କହିଲେ, ହଁ ହଉ, ତୋତେ ମୁଁ ସବୁ ସୈନ୍ୟ ମତ ଦେଇଦେବି, ମୋର ନାରାୟଣ ସେନା ତୋର, ଆଉ ଯାହା ଅସ୍ତ୍ର ରହିଲା ତୋତେ ମୁଁ ଦେଇଦେବି। ତ ବଳରାମ ମନା କରିଥିଲେ, ଶ୍ରୀକୃଷ୍ଣଙ୍କ ଆଦେଶ ଦେଇଥିଲେ ଯେ ନାଇଁ, ଆମେ କୌଣସି ଅସ୍ତ୍ର ଉଠେଇବା ନାହିଁ, ନା ପାଣ୍ଡବ ତରଫରୁ ନା କୌରବ ତରଫରୁ। କହିଲାକୁ ଅର୍ଜୁନ କହିଲେ, ଆଉ ତୁ କ'ଣ ମାଗୁ? ଅର୍ଜୁନ ମାଗି କହିଲେ, ମାଧବ, ମୁଁ ତମକୁ ମାଗୁଛି। କହିଲା, କ'ଣ ପାଇଁ? ମୁଁ ତ କିଛି ଅସ୍ତ୍ର ଉଠେଇ ପାରିବିନି, ମୋତେ କାହିଁକି ମାଗୁଛୁ? ନା ତମ ପରାମର୍ଶରେ ତ ମୁଁ ଚାଲିପାରିବି, କିଛି ନଥିଲେ ନାଇଁ, ଅସ୍ତ୍ର ନଥିଲେ କ'ଣ, ବୁଦ୍ଧି ତ ଅଛି ନା, ବୁଦ୍ଧି ନେଇ ତ ଅସ୍ତ୍ର ସ୍ଥାନ ହବ। କହିଲାକୁ ସେ ରାଜି ହେଇଗଲା। କହିଲା, ହଁ ହଉ, ମୋତେ ମାଗେ, ମାଗିଲେ ସେଇଟା ବି ମୁଁ ଦେଇଦେବି, କିନ୍ତୁ ମୁଁ ଅସ୍ତ୍ର ଉଠେଇବିନି। କହିଲା, ହଁ, ମୁଁ ତ ଅସ୍ତ୍ର ଦରକାର, ମୋତେ ଆପଣ ଦରକାର। କହିଲାକୁ ସେ ରାଜି ହେଇଗଲା। ଦୁର୍ଯ୍ୟୋଧନ ମନେ ମନେ କହୁଥିଲେ, ଏଇଟା କେତେ ମୂର୍ଖଟା, ଅସ୍ତ୍ର ନ ମାଗି ମାଗିଲା ଶ୍ରୀକୃଷ୍ଣଙ୍କୁ, କେତେ ମୂର୍ଖ ଲୋକଟା। କହିଲା, ଏଥିଲାଗି ସେ ହାରିଗଲା ଯୁଦ୍ଧରେ। କେମିତି କହିଲା? କହିଲେ, ଠିକ୍ ଅଛି, ହଉ, ମୁଁ ରାଜି ଅଛି। କିନ୍ତୁ ସେ ଦ୍ରୌପଦୀର ସେଦିନ ଲାଜ କିଏ ବଞ୍ଚେଇଥିଲା ନା ସ୍ୱୟଂ ଶ୍ରୀକୃଷ୍ଣ ବଞ୍ଚେଇଥିଲେ। ଯେ ତାକୁ ଉଲଗ୍ନ କରିବା ଚକ୍କରରେ ସେ ସମଗ୍ର ସଭା ଉଲଗ୍ନ।
ସମସ୍ତଙ୍କୁ କହିଲୁ ଯେ ମୋ ପ୍ରତି ଅନ୍ୟାୟ ହେଉଛି, କିନ୍ତୁ କେହି ତୋ ସାଥ ଦେଲେନି। ଏମିତି ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇକି ମଧ୍ୟ ତୋତେ କେହି ସାହାଯ୍ୟ କରିପାରିଲେ ନାହିଁ। ତ କ'ଣ କହିଲେ ଯେ ତୁ ଯଦି ସେ ସମୟ ମୋତେ ଡାକିଥାନ୍ତୁ ପ୍ରଥମେ, ତ ମୁଁ ସାହାଯ୍ୟ ଦେଇଥାନ୍ତି। ଠିକ୍ ଅଛି, ହଁ ହଉ କହିକି ଛାଡ଼ିଦେଲେ। ଯେତେବେଳେ ଯୁଦ୍ଧ ହେଲା, ସେ ସମୟରେ ଅର୍ଜୁନ କହିଲେ ନା କ'ଣ କି, ମାଧବ, ମୁଁ କ'ଣ କରିବି ଏବେ? ମୋ ତ ସମସ୍ତେ ଏଇଠି ଭାଇ, ମୋର ଭାଇ ଦାଦା ସମସ୍ତେ, କେମିତି ମୁଁ ହାତ ଉଠେଇବି, ମାନେ ମାରିବି, ଶସ୍ତ୍ର ଉଠେଇବି ଏମାନଙ୍କ ପାଖରେ, ଯାହାଠୁ ମୁଁ ଶିଖିଛି ସବୁ ଶିକ୍ଷା ଜିନିଷ, ମୁଁ ତାଙ୍କୁ କାହିଁକି ମାରିବି? କହିଲେ କି ତୁ ଯେ ଶରୀର ଦେଖୁଛୁ, କେତେ ଶରୀର ମୋର ମିଶିଛି, କେତେ ଶରୀର ମୋର ଏଠି ପଡ଼ିକି ରହିଛି, ଯେଉଁ ଶରୀର ମିଶିଛି ଲାଗିଛି ମାଟିରେ, ତୁ ସେଇଟାକୁ ଦେଖୁଛୁ କାହିଁକି? ଆଉ କିଛି ଦେଖିନା, ମୁଁ ଆତ୍ମାକୁ ଦେଖେ। ତାକୁ ଭଗବତ ଗୀତା ପଢ଼େଇଲେ ଯେ ଶରୀରରେ କିଛି ସମ୍ପର୍କ ନଥାଏ, ଆତ୍ମାର ସମ୍ପର୍କ ସବୁବେଳେ ଥାଏ। ଶ୍ରୀକୃଷ୍ଣ ତ ବହୁତ ସାରା ଅବତାର ହେଇଛି। ପରଶୁରାମ ଅବତାର ଯେମିତି ତାଙ୍କର ସ୍ଥାପନା କରିବା ପାଇଁ ଧର୍ମକୁ ଯେମିତି ସ୍ଥାପନା କରିଥିଲେ, ସେମିତି ମା ଯେମିତି ଗୁରୁଙ୍କ କଥା ମାନିଥିଲେ, ଯେମିତି ଠାକୁରଙ୍କ କଥା, ସେମିତି ଆମେ ସବୁବେଳେ ଆମ ଗୁରୁଜନମାନଙ୍କ ହଉ ୟା ଫିର୍ ଯିଏ ବି ଆମ ଗୁରୁଜନ, ଠାକୁର ହେଇପାରନ୍ତି, ବାପା ମା ହେଇପାରନ୍ତି, ଶାଶୁ ଶ୍ୱଶୁର ଯିଏ ବି ହେଇପାରନ୍ତି, ସମସ୍ତଙ୍କୁ ଗୁରୁଙ୍କୁ ଯଦି ଆଦର୍ଶ ଆମେ ଅନୁମାନ କରିବା, ଦେନ୍ ଆମେ ସବୁବେଳେ ସଫଳ ରହିପାରିବା। ଯେମିତି ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ଅର୍ଜୁନ କିଛି ନ କରିକି ସବୁ କରୁଥିଲେ, ସେମିତି ହିଁ ଆମେ ବି ମାନିବା ଦରକାର। ଜୟ ଗୁରୁ।
ଏଣ୍ଡ କର, ଏଣ୍ଡ କର।